କ'ଣ ହେବ କିଛି ଜଣା ନାହିଁ। ଓଫ୍, ବହୁତ tension.
Hello everyone, welcome back to my YouTube channel. ଗୋଟେ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଆଜିର ଭ୍ଲଗ୍ଟା ସେମିତି କିଛି ସ୍ପେଶାଲ୍ ନୁହଁ, ବଟ୍ ବହୁତ ସ୍ପେଶାଲ୍, because ଆଜି ହେଉଛି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ଫାଇନାଲ୍ ମ୍ୟାଚ୍, ଯେଉଁଟାକି ଆମେ ସମସ୍ତେ ଦେଖିବାକୁ ବହୁତ ଅପେକ୍ଷା କରିକି ବସିଥିଲୁ। ଯେବେଠୁ ଇଣ୍ଡିଆ ଫାଇନାଲରେ କ୍ୱାଲିଫାଇ ହେଲା, ମୁଁ ତ ଅପେକ୍ଷା କରି ବସିଥିଲି। ଆଣ୍ଡ ମୁଁ ଯେତିକି ଜାଣିଛି, ଯେଉଁମାନେ କ୍ରିକେଟ ପ୍ରେମୀ ଥିବେ, ସେମାନେ ବି ଡେଫିନେଟଲି ଅପେକ୍ଷା କରିକି ବସିଥିବେ। ତ ଆଜି ସକାଳ ହେଇସାରିଲାଣି, ଆଜି ମ୍ୟାଚ୍ ଅଛି। ତା ପୂର୍ବରୁ ମୁଁ ଭାବିଛି ମୋର ଯାହା ବି କାମ ସବୁ ସାରିଦେବି, ଦେନ୍ ବସିକି ମ୍ୟାଚ୍ ଦେଖିବି। ସୋ ଏବେ ମୁଁ ଉଠିକିନା ଟିକେ ଚା ବସେଇଛି ଆଉ ଆଜି ମୁଁ ଭାବିଛି ରୋଷେଇ କରିବି ପଣସ କଠା କଷା, ଯେଉଁଟାକି ଗରମ ଦିନ ଆସିଲେ ପଣସ ହୁଏ ଆଉ ତା'ର ପଣସ କଠାର କଷା ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ମୁଁ ଆଜି ଭାବିଲି ବନେଇବି ବୋଲି। ତ ଚାଲନ୍ତୁ ଦେଖିବା ମୁଁ ଆଗକୁ କ'ଣ କ'ଣ କରୁଛି। ମୋର ଟିକେ ଦେହ ଭଲ ନାହିଁ, ସେଥିପାଇଁ ମୋ ଭଏସ୍କୁ ଇଗ୍ନୋର କରନ୍ତୁ। ମୋର ଥଣ୍ଡା ଜ୍ୱର ଆଉ ଟିକେ ଅଲଗା କିଛି ବି ପ୍ରୋବ୍ଲେମ୍ ନେଇକି ମୋର ଦେହ ଖରାପ ହେଇଯାଇଛି। ତା ଦେହରେ ଆଉଟଡୋର୍ ସୁଟ୍ ମଝିରେ ଗୋଟେ ଦିନ ପଡ଼ିଗଲା, ଆହୁରି ଗୋଟେ ଆଉଟଡୋର୍ ସୁଟ୍ ମୋର ଅଛି ଗୋଟେ ଦିନ ବୋଧେ। ସୋ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ତ ଆପଣମାନେ ଯେମିତିକି ଜାଣିଛନ୍ତି, ଯେଉଁମାନେ ମୋ ଚ୍ୟାନେଲରେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ବିନା ଚାରେ ମୋର ସକାଳ ଷ୍ଟାର୍ଟ ହୁଏ ନାହିଁ। ତ ମୁଁ ସେଥିପାଇଁ କି ଆଗ ଉଠିକି ବ୍ରଶ୍ କରିକି ଚା ବସେଇ ଦେଇଥିଲି। ଏଠି କ୍ଷୀରକୁ ମୁଁ ଟିକେ ଫୁଟଉଛି ଆଉ ମୁଁ ଏଠି ଅଦା ଆଉ ଗୋଲମରିଚ, ମୋର ଏଇଟା ଚାର ସିକ୍ରେଟ୍ ରେସିପି। ମୁଁ ଅଦା ଗୋଲମରିଚ ଏଠି ଟିକେ ଛେଚିକି ଆଉ ତା ଦେହରେ ଗୋଟେ ଗୁଜୁରାତି ପକେଇକି ଛେଚିଦିଏ ଆଉ ସେଇଟାକୁ ମୁଁ ଚାରେ, ମାନେ କ୍ଷୀରରେ ପକେଇକି କିଛି ସମୟ ଫୁଟାଏ। ହଁ, ସୋ ଯେହେତୁ କ୍ଷୀରଟା ଉତୁରୁଥିଲା, ସେଥିପାଇଁ କି ମୁଁ ଭାବିଲି ଆଗ ଅଦା ଫଦା ପକେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ସୋ ଯେମିତିକି ମୁଁ କହିଲି, ମୋର ସିକ୍ରେଟ୍ ରେସିପି ତ ନୁହଁ, ସିକ୍ରେଟ୍ ତ ନୁହଁ, because ବହୁତ ଜଣ ତାଙ୍କ ଘରେ ଏମିତି ବି ଚା ପିଉଥିବେ। କିଛି ଜଣ ଖାଲି ନର୍ମାଲ୍ ଚା ପିଅନ୍ତି, କିଛି ଜଣ ଖାଲି ଅଦାରେ ପିଅନ୍ତି। ବଟ୍ ମୁଁ ଟିକେ ମାନେ ଏମିତି ପିଏ ଅଦା, ଗୋଲମରିଚ ଆଉ ଗୁଜୁରାତି ଦେଇକି, ସ୍ପେଶାଲି ଯେତେବେଳେ ଥଣ୍ଡା ହେଇଥାଏ, କାହିଁକିନା ମୋ ତଣ୍ଟିଟା ଯେମିତି ପଡ଼ିକି ଅଛି, ମୁଁ ଭାବୁଛି ଏଇଟା ପିଇଲେ ଟିକେ ମୋତେ ରିଲାକ୍ସ ଲାଗିବ। ତ ୟେସ୍, ମୋର ଏଠି ପଡ଼ିଯାଇଛି, ଚା ଫୁଟୁଛି। ତା ଭିତରେ ମୁଁ ମଗେଇଥିଲି, ଦେଖାଉଛି ଆପଣମାନଙ୍କୁ। ଏଠି ମୋର କ୍ଷୀର ଫୁଟୁଛି। ହଁ, ତ ମୁଁ କହୁଥିଲି କି ମୁଁ ମଗେଇଥିଲି ସ୍ୱିଗି ଇନଷ୍ଟାମାର୍ଟରୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପଣସ, ମାନେ କଠା ଯେଉଁଟା, ସେଟା ର ଆଉ ସେଟା ଏମିତି କଟ୍ ପିସ୍ରେ ମିଳୁଛି, ଯେଉଁଟାକି ମାନେ ଆମମାନଙ୍କ ପାଇଁକି ବହୁତ ଇଜି, ଯେଉଁଟା ଆପଣମାନେ ଯଦି ଇନଷ୍ଟାଣ୍ଟ କରିବାକୁ ଚାହୁଁଥିବେ, କାହିଁକିନା ଆମେ ସମସ୍ତେ ଜାଣିଛୁ ପଣସ କାଟିବାଟା କେତେ ବଡ଼ ଟାସ୍କ। ବଟ୍ ଏଠି ସ୍ୱିଗି ଇନଷ୍ଟାମାର୍ଟରେ ଦେଖିପାରୁଥିବେ, ଏମିତି କଟ୍ ପିସ୍ ମିଳୁଛି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି, ଦେଖିପାରୁଥିବେ ଆପଣ। ମୁଁ ଆକ୍ଚୁଆଲି କେବେ ଟ୍ରାଏ କରିନି କେମିତି କ'ଣ ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ମଗେଇଛି। Let's C, try କରିବା। ଏଇଟା ଟିକେ ଆଉ ଟିକେ ଠିକ୍ସେ କଟା ହେଇନି, ମୁଁ ତାକୁ ଆଉ ଟିକେ କାଟିବି। ଏଇ ପର୍ସନଟା ମୁଁ ଯେତିକି ଜାଣିଛି ଖାଆନ୍ତିନି, ତ ଏଇଟାକୁ କାଟିକି ମୁଁ ବାହାର କରିବି। ବଢ଼ିଆ ବଢ଼ିଆ ସବୁ ଆଡ଼ଭାନ୍ସ ହେଇଗଲାଣି, ଏବେ ପରିବା କାଟିବାକୁ ବି ଲୋକମାନଙ୍କୁ ପଡ଼ୁନାହିଁ। ଲୋକମାନେ ଡାଇରେକ୍ଟ କଟ୍ ପିସ୍, ଏମିତି ଖାଲି ପଣସ ନୁହଁ, କଖାରୁ, ଅମୃତଭଣ୍ଡା, ପ୍ରାୟ ମୁଁ ଯେତିକି ବେଳେ ମଗାଏ ଦେଖେ, ପ୍ରାୟର ଏମିତି କଟ୍ ପିସ୍ ଆପଣଙ୍କର ଆଭେଲେବଲ୍ ରହୁଛି, ସୋ that ଆପଣ ଇନଷ୍ଟାଣ୍ଟ ଆଣିକି କରିପାରିବେ। ରସୁଣ ବି ରହୁଛି ଛଡ଼ା ହେଇକି, ସେଟାକୁ ବି ଆପଣଙ୍କୁ ଛଡ଼େଇବାକୁ ପଡ଼ିବନି। ସୋ ଭଲ, ଆମମାନଙ୍କ ପାଇଁ ବହୁତ ସୁବିଧା, କାହିଁକିନା ମୁଁ ତରତର ହେଇକି ସବୁବେଳେ ରୋଷେଇ କରିକି ସୁଟିଂ ଯାଏ। ତ ଆଜିର ପ୍ଲାନ୍ ଏଇଆ ଅଛି, ପଣସ କଠା। ଆଣ୍ଡ ମୁଁ ଏଠି ବତୁରେଇଛି ବିରି, ଯେଉଁଟାକୁ ଇଭିନିଂରେ ମୁଁ ଭାବିଛି କିଛି ବରା କରିକି ଛାଣିବି, କାହିଁକିନା ଇଭିନିଂରେ ପୁରା ଗରମା ଗରମ ମାହୋଲ ଚାଲିଥିବ ମ୍ୟାଚ୍ରେ, ଆଉ ସେ ଟାଇମ୍ରେ ଟିକେ ଚା ପିଆ ହେବ, ଟିକେ ବରା ଛଣା ହେଇକି ଖିଆ ହେବ, ତ ତା'ର ମଜା ହିଁ ଅଲଗା। ସୋ ମୁଁ ସେଥିପାଇଁକି କାଲିଠୁ ବରା ପାଇଁ ବିରି ବତୁରେଇକି ରଖିଦେଇଥିଲି ରାତିରେ। ଆଜି ତାକୁ ଏବେ ଗ୍ରାଇଣ୍ଡ କରିଦେବି, ତ ଇଭିନିଂ ସୁଦ୍ଧା ସେ ତାର ଫୁଲିଯିବ। ଦେନ୍ ମୁଁ ଇଭିନିଂକୁ ବରା ବନେଇବି, ତା'ର ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ଯଦି ହେବ ସେୟାର କରିବି। ବାଏ।
ଏଠି ମୁଁ ସବୁଯାକ ପଣସକୁ ଆଉ ଆଳୁକୁ କାଟି ଦେଇଛି। ଏବେ ତାକୁ ମୁଁ ଟିକେ ଲୁଣ ଦେଇକି ସିଝେଇ ଦେବି। ବାସ୍ ଗୋଟେ ଦୁଇଟା ସିଟି କରିବି, କାହିଁକିନା ନହେଲେ ବହୁତ ସିଝିଯିବ। ବାକି ଯାହା ତରକାରୀ ଫୁଟିଲା ବେଳେ, ମାନେ କଷା ବେଳେ ସିଝିବ। ତ ଚାଲନ୍ତୁ।
ସେପଟେ ମୋର ପଣସ କଷା ବସିଛି, ତ ମୁଁ ଭାବିଲି ତା ଭିତରେ ଟିକେ ବିରିଟାକୁ ଗ୍ରାଇଣ୍ଡ କରିଦେବି, ଯେଉଁଟା ମୁଁ ବରା ପାଇଁ ବତୁରେଇଥିଲି।
ସୋ ଏବେ ମୋର ପଣସ କଷା ବସିଛି, ଫୁଟିବ ଟିକେ। ପାଣି ମରିଗଲା ପରେ ଗରମ ମସଲା ଦେବି, ଦେନ୍ ସରିଲା। ରୋଷେଇ ଘର ବହୁତ ଅସନା ହେଇଯାଇଛି ଆଉ because ମୁଁ କାମ କରୁଛି, ଦିଦି ଏଠି ଆସିକି ତାଙ୍କର ପୋଛାପୋଛି ଆରମ୍ଭ କରିଦେଲେଣି। ତ ଅଲମୋଷ୍ଟ ମୋ କାମ ସରିଗଲାଣି। ତାପରେ ମୁଁ ଯିବି ଗାଧେଇବି, ପୂଜା କରିବି, ଦେନ୍ ଆଗକୁ ମ୍ୟାଚ୍ ଦେଖିବା। ଅଲମୋଷ୍ଟ ଟାଇମ୍ ହେଇଗଲାଣି 12ଟା 58। ଆପଣମାନେ ବି I guess ଖାଇ ପିଇକି ରେଡ଼ି ହେବେଣି ମ୍ୟାଚ୍ ଦେଖିବାକୁ। ଆପଣମାନେ ଭାବୁଥିବେ ମୁଁ ଏତେ ଏକ୍ସାଇଟେଡ଼୍ ମ୍ୟାଚ୍ ପାଇଁ କାହିଁକି? ଅଫକୋର୍ସ ଏକ୍ସାଇଟେଡ଼୍ ମୁଁ ଅଛି, because India ଖେଳୁଛି ଆଣ୍ଡ ଟିମ୍ ଇଣ୍ଡିଆକୁ ସବୁବେଳେ ସପୋର୍ଟ କରିବା ଦରକାର। ତ ଶୁଭ ଶୁଭ ବୋଲୋ, ଆଜି ସେମାନେ ଜିତି ଯାଆନ୍ତୁ। ତ let's C ମୁଁ କ'ଣ କ'ଣ କରୁଛି। ଆପଣମାନେ ତ ଦେଖୁଛନ୍ତି, ଆଗକୁ ଆହୁରି ଦେଖିବେ।
ଏଠି ପଣସ କଷା ପୁରା ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ତାପରେ ଟିକେ ଧନିଆ ପତ୍ର ପକାଇ ଦେଇଛି, ଗରମ ମସଲା ବଟା ଦେଇଦେଇଛି। ସୋ ପୁରା ରେଡ଼ି ଏବେ ପଣସ କଠା।
ସୋ ମୁଁ ଏବେ ମ୍ୟାଚ୍ ଦେଖିବା ଷ୍ଟାର୍ଟ କରିଦେଲିଣି। ଅଲରେଡ଼ି ଟସ୍ ପଡ଼ିବ। Super excited. ମୋର କାମ ବି ସବୁ ସରିଗଲାଣି, ମୁଁ ବାସ୍ ଯିବି ଖାଇବି। ତ ଏବେ ମୁଁ ଫୋନ୍ରେ ଦେଖୁଛି, ଦେନ୍ ତାପରେ ମୁଁ ଟିଭିରେ ଦେଖିବି। So let's go and hope for the best. Team India ଜିତି ଯାଉ, ଏତିକି ପ୍ରେ କରୁଛି। I no ସମସ୍ତେ, ସବୁ ଇଣ୍ଡିଆନ୍ସ ମାନେ ପ୍ରେ କରୁଥିବେ ଆଜି। So let's hope for the best. ଭଗବାନଙ୍କ ପାଖରେ ପ୍ରେ କରିବା କି ସମସ୍ତେ ଭଲ ଖେଳନ୍ତୁ ଆଉ ସମସ୍ତେ ଜିତି ଯାଆନ୍ତୁ।
इन्होंने इस मुकाबले को घुमा के रख दिया है। एक से बढ़ के है कुलदीप, लाया है तोहफे अनेक। पहले सेट बैट्समैन को आउट किया, उसके बाद जो धुरी थी उसे गिरा दिया भैया। और जब धुरी गिरती है तो आधी टीम गिरती है। ये देखिए सम्मोहिनी जादू, भूल भुलैया, धीरे डाली, गेंद घूमी और जो शख्स 2400 बना के बैठा है टेस्ट मैच में इस
85 30।
Check ultra edge just no batting.
Show evening ହେଇଗଲାଣି, ମୁଁ ଚା ପିଇ ଦେଇଛି ଆଣ୍ଡ ମୁଁ ଚା ପିଇଲା ବେଳେ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି। ମଝିରେ ଟିକେ ଶୋଇ ବି ପଡ଼ିଥିଲି ଯେତେବେଳେ ନ୍ୟୁଜିଲାଣ୍ଡର ବ୍ୟାଟିଂ ସରିଯାଇଥିଲା। ଦେନ୍ ମୁଁ ଚା ପିଇଲି। ଚା ପିଇକି ଏବେ ଆସିଲି ବରା, ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ ବନେଇବି, ବରା ବନେଇବାକୁ ଆସିଲି। ମୁଁ ଆସିକି ବରା ପାଇଁ ଜିନିଷ ରେଡ଼ି କରୁଥିଲି ଆଉ ତା ଭିତରେ ବିରାଟ କୋହଲି ଆଉଟ୍ ହେଇଗଲା। ମୋ ମନ ବହୁତ ଦୁଃଖ ହେଇଯାଇଛି, ବଟ୍ let's C କ'ଣ ହେଉଛି। Hope for the best, India ଜିତି ଯାଉ ଯେମିତି ସେମିତି କରିକି। ତ ଏନିୱେଜ୍, ବରା ଯେହେତୁ ମୁଁ ସବୁ ରେଡ଼ି କରିଦେଇଥିଲି, ବନେଇବାକୁ ତ ପଡ଼ିବ, ବଟ୍ ଟିକେ ଇଚ୍ଛା ହେଉନି ଏବେ ବନେଇବାକୁ, ମାନେ ମ୍ୟାଚ୍ ପାଖରୁ ଉଠିକି ଆସିବାକୁ ଇଚ୍ଛା ହେଉନି। ବଟ୍ ଚାଲନ୍ତୁ ବନେଇବା ବରା। ମୁଁ ଅଲରେଡ଼ି ସବୁ କଟାକଟି କରିଦେଇଛି, ମୁଁ ଦେଖାଉଛି। ଏଇଠି ଅଲରେଡ଼ି ମୁଁ ସବୁ କଟାକଟି କରିକି ବିରିରେ ମିଶାଇ ଦେଇଛି। ଯେମିତିକି ଆପଣମାନେ ଦେଖୁଥିବେ, ମୁଁ ଏଥିରେ ପକାଇଛି ଭୃସଙ୍ଗ ପତ୍ର, ଧନିଆ ପତ୍ର, ଆମ୍ବ କଷିଆ ଅଦା, କିଛି କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିକି ପକାଇଛି, ପିଆଜ ଆଉ ଟିକେ ଜିରା ପକାଇଛି। ତ ଏବେ ଆକୁ ମୁଁ ମିକ୍ସ କରିବି ଆଣ୍ଡ ଦେନ୍ ଛାଣିବି। ଚାଲନ୍ତୁ। ବହୁତ ଭଲ ଫୁଲିଛି, ମାନେ ବିରି ଆଣଟା। ଦେଖାଯାଉ କେମିତି ହେଉଛି ବରା।
ଆପଣମାନେ ଭାବୁଥିବେ ମୁଁ କେଉଁଠି ଅଛି। ଏଇଟା ତ ମୋ ଘର ନୁହଁ। ମୁଁ କେଉଁଠି ଅଛି ଆପଣଙ୍କୁ କହିବିନି, ଗୋଟେ ସିକ୍ରେଟ୍ ପ୍ଲେସ୍ରେ ଅଛି।
ତ ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଲି ସବୁଯାକ। ଏବେ ଚାଲନ୍ତୁ ଛାଣିବା।
ଏଠି ମୋର ବରା ଛଣା ଚାଲିଛି। ମୁଁ ବହୁତ ତରତର ତରତର ହେଇକି ଛାଣୁଛି, କାହିଁକିନା ସେପଟେ ମ୍ୟାଚ୍ ଚାଲିଛି ଆଉ ୱିକେଟ୍ ପରେ ୱିକେଟ୍ ଯାଉଛି। ତ ମୋ ମୁଣ୍ଡ କିଛି କାମ କରୁନଥିଲା। ମୁଁ ଭାବିଲି ଯେତେ ଜଲ୍ଦି ହେବ ବରାଟାକୁ ଛାଣିବି, ଦେନ୍ ଯାଇକି ମ୍ୟାଚ୍ ପାଖରେ ବସିବି ଆଉ ମ୍ୟାଚ୍ ଦେଖିବି, ନହେଲେ ମୁଣ୍ଡ ଖରାପ ହେଇଯିବ। ଆପଣମାନେ ଦେଖୁଛନ୍ତି ଯେମିତିକି ମୋର ବରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏଇଟା ମୁଁ ଲାଷ୍ଟ ଭାରି ପକେଇଛି। ମ୍ୟାଚ୍ର ସିଚୁଏସନ୍ ବହୁତ ଖରାପ। ଶୁଭମନ ଗିଲ୍, ବିରାଟ କୋହଲି, ରୋହିତ ଶର୍ମା ସବୁ ଆଉଟ୍ ହେଇଗଲେଣି। ଏବେ କ'ଣ ହେବ I don't know. ଛାତି ଖାଲି ଧକ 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 ହେଉଛି। ଜିତି ଯାଆନ୍ତୁ ବାସ୍।
पूरे कप्तान से और पश्चाताप भी होगा, लेकिन भारतीय टीम में अब आत्मनिर्भरता है। आप ये नहीं कह सकते कि अकेले विराट कोहली पे डिपेंडेंट है ये टीम। श्रेयस अय्यर है वो टीम।
ଚା ପିଇଦେଲି, ବରା ଖାଇଦେଲି, ତା ଭିତରେ ଇଣ୍ଡିଆର ତିନିଟା ୱିକେଟ୍ ପଳେଇଲାଣି। କ'ଣ ହେବ କିଛି ଜଣା ନାହିଁ। 84 ball, 86 run. ଓଫ୍, ବହୁତ ଟେନସନ୍। ଭାବୁଛି ଆଉ ଦେଖିବିନି ମ୍ୟାଚ୍, ଯାହା ହେବ ଖାଲି ଫାଇନାଲ୍ ଦେଖିଦେବି।
रोहित शर्मा ने मात्र 89 गेंदों में 122 पे गिरा था उनका विकेट।
କାହିଁ ଆଜି ଏମିତି ହେଉଛି? ଫାଇନାଲ୍ ଏମିତି ହେବାର ଥିଲା କ'ଣ ପାଇଁ?
थोड़े से ही कम है और बहुत देर हो गई, अरसा हो गया उनको आउट हुए।
वक्त दिखाई नहीं देता, पर बहुत कुछ दिखा देता है। और देखिए, गिल जो है वो मुंह में आ गया है।
ये इसी का मुझे डर था कि अभी इसके गेंद के पहले छक्का मार दिया।
ଆପଣମାନେ ଏଇଠି ଦେଖୁଥିବେ, ମୁଁ ଆଉ ବସିପାରିଲିନି, ମୁଁ ଉଠିକି ଆସିକି ଠିଆ ହେଇଗଲିଣି ଫାଇନାଲି, କାହିଁକି ନା ଏକ୍ସାଇଟମେଣ୍ଟ ଲେଭେଲ୍ ପୁରା ହାଇ। ଇଣ୍ଡିଆ ତ ଜିତିବ ଜଣାପଡ଼ୁଛି, ବଟ୍ ଷ୍ଟିଲ୍ କିଛି କହିହେବ ନାହିଁ। So let's hope for the best.
12 गेंदें।
7 run. Will root को फिर बुलाया गया है। 6 में 47 उनको ऑलरेडी पड़ चुके हैं। केएल राहुल बहुमूल्य 30 पर, 30 गेंदों में, और रन यहाँ भी मिलेंगे और यहाँ भी दुक्का मिलेगा। भाग भाग कर वो ट्रॉफी की तरफ पहुंच रहे हैं, कदम अपने बढ़ा रहे हैं। और कल ये चैंपियंस ट्रॉफी 2025 होस्ट की पाकिस्तान ने, जीतेगी हमारी हिंदुस्तान की टीम, भारतीय टीम।
ଆଉ 4 ରନ୍ ଦରକାର। 4 ରନ୍ ହେଲେ ଇଣ୍ଡିଆ ଜିତିଯିବ।
ऑस्ट्रेलिया को और आज भी इनको सौभाग्य प्राप्त होगा कि आज यह मैदान में रहेंगे जब आज की जीत।
Final.
लगता है डांस करेंगे, आज तो डांस होगा दुबई में।
ये चैंपियन की टीम है, ये चैंपियन टीम है, ये रोहित सुपर शर्मा की टीम है। 12 साल के लंबे इंतजार को किया है समाप्त, एक बहुत लंबे अंतराल के बाद।
The 2025 champions of the ICC Champions Trophy. Congratulations to India.
उन आइकॉनिक व्हाइट ब्लेजर्स की तरह बेदाग भारतीय टीम का ये आईसीसी चैंपियंस ट्रॉफी कैप्टन। टैग्स पर एक और सितारा, कैबिनेट में एक और ट्रॉफी, विश्व में एक बार फिर परचम लहराया इस टीम का। आईसीसी चैंपियंस ट्रॉफी 2025 के विजेता भारत। 2013 में जब पिछली बार जीते थे सुरेश रैना, यही ब्लेजर्स पहनकर ऐसा ही जश्न मनाया था आपने।
मेरा थोड़ा ज्यादा पीला था, ये ज्यादा सफेद है क्योंकि जो एक अलग एटीट्यूड लीडरशिप।
Congratulations to India.
उन आइकॉनिक व्हाइट ब्लेजर्स की तरह बेदाग भारतीय टीम का ये आईसीसी चैंपियंस ट्रॉफी कैप्टन। टैग्स पर एक और सितारा, कैबिनेट में एक और ट्रॉफी, विश्व में एक बार फिर परचम लहराया इस टीम का। आईसीसी चैंपियंस ट्रॉफी 2025 के विजेता भारत। 2013 में जब पिछली बार जीते थे सुरेश रैना, यही ब्लेजर्स पहनकर ऐसा ही जश्न मनाया था आपने।
मेरा थोड़ा ज्यादा।
ହ୍ୟାଲୋ, ସୋ ଆପଣମାନେ ଦେଖିଲେ ଆଜି ପୁରା ଡେ ମୁଁ କ'ଣ କ'ଣ କଲି, କ'ଣ କ'ଣ ଖାଇବା ବନେଇଲି। ଏମିତି ମଝିରେ ମଝିରେ ମୋତେ ଖାଇବା ବନେଇବାକୁ କାହିଁ ଇଚ୍ଛା ହୁଏ ମୁଁ ଜାଣିନାହିଁ। ଆଣ୍ଡ ଆଜିର ମ୍ୟାଚ୍ କେମିତି ଥିଲା ସେଇଟା ତ ଆପଣମାନେ ଦେଖିଥିବେ। ଓ ମାଇ ଗଡ଼୍, ଲିଟରାଲି ଛାତି ମୋର ଧକ୍ ଧକ୍ ହେଉଥିଲା ଯେତେବେଳେ ବିରାଟ କୋହଲି ଆଉଟ୍ ହେଇଗଲେ, ଯେତେବେଳେ ରୋହିତ ଶର୍ମା ଆଉଟ୍ ହେଇଗଲେ, ଯେତେବେଳେ ଶୁଭମନ ଗିଲ୍ ଆଉଟ୍ ହେଇଗଲେ। ବଟ୍ ଷ୍ଟିଲ୍ ଆମର ଟିମ୍ରେ ବହୁତ ଭଲ ଭଲ ପ୍ଲେୟର୍ସ ଅଛନ୍ତି। ହୋପ୍ ଥିଲା, ଆଶା ଥିଲା କି ଏଥର ଇଣ୍ଡିଆ ଡେଫିନେଟଲି ଜିତିବ। ବଟ୍ ତା ପୂର୍ବରୁ ତ ଆମେ ଇଣ୍ଡିଆନ୍ସ, ଆମର ଧକ୍ ଧକ୍ ହେବ ହିଁ ହେବ। So what a match, well played Team India. ବହୁତ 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 ଖୁସି ଲାଗିଲା କି ଫାଇନାଲି ସେମାନେ ଟ୍ରଫି ଜିତିଗଲେ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଥିଲି। କେଉଁମାନେ ଆପଣମାନେ ଏକ୍ସାଇଟେଡ଼୍ ଥିଲେ ମ୍ୟାଚ୍କୁ ନେଇକି ଆଣ୍ଡ ବହୁତ ଖୁସି ଅଛନ୍ତି ସମସ୍ତେ, ମୋତେ ନିଶ୍ଚୟ କମେଣ୍ଟସରେ କହିବେ। ମୁଁ ଟ୍ରାଏ କଲି ଆଜି ପୁରା ଦିନ ମୁଁ କ'ଣ କ'ଣ କରିଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବାକୁ। ଆଜି ମୋର ଅଫ୍ ଥିଲା, ସୋ ଆପଣମାନେ ଦେଖିଲେ ମୁଁ କ'ଣ କ'ଣ କଲି। ବାକି ମୋର ଟିକେ ବାହାରକୁ ଯିବାର ପ୍ଲାନ୍ ଥିଲା, ବଟ୍ ମୁଁ ଆଉ ଯାଇପାରିଲିନି ମ୍ୟାଚ୍ ଅଧାରୁ ଉଠିକି, because ଟିଭିରେ ଦେଖିବାର ଯେଉଁ ମଜା ତାକୁ କିଏ ଛାଡ଼ିବ, that too final. So yes, ଆଜି ଦିନଟା ମୋର ଏମିତି ଥିଲା, ବହୁତ ଖୁସି ଖୁସି ଥିଲା ଯେହେତୁ ଇଣ୍ଡିଆ ଜିତିଗଲା। ଏବେ ଶାନ୍ତିରେ ଶୋଇପଡ଼ିବା, କାଲି ସକାଳୁ ମୋର ସୁଟିଂ ଅଛି। ତ bye, take care and good night. Thank you so much for watching this video. Next ଭିଡ଼ିଓରେ ଆଉ ଥରେ ଦେଖା ହେବା, ପୁଣି କିଛି ନୂଆ ଜିନିଷ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି। Bye, take care.